ମୁଁ ଆସିକି ଦେଖିଲା ବେଳେ ସେ ମଉସାକୁ ଯେତେବେଳେ ପଚାରିଲି, ମଉସା ତମେ କ'ଣ କରୁଥିଲ? ନା ମୁଁ ରୁଟି ସେଠି ଖାଉଥିଲି, ମୁଁ ଜାଣେନି ମୋ ପଛପଟେ କିଙ୍ଗକୋବ୍ରା ଶୋଇଛି। ଆଉ ବୁଢ଼ାଟା ଜଷ୍ଟ ରୁଟି ଖାଇ ଦେଇକି ଯାଇଛି ଶୋଇବା ପାଇଁ, ଗୋଟେ ବୁଢ଼ା ନା କ'ଣ ଖସିଲା। ଯେତେବେଳେ ବୁଢ଼ା ଦେଖିଲା ହାଉଳି ଖାଇକି ତ ଦୌଡ଼ିକି ପଳେଇ ଆସିଲା। ଆସିକି ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟକୁ ଫୋନ୍ କଲା। ଡିପାର୍ଟମେଣ୍ଟ ବି ଆସିକି ତାକୁ ମାନେ ଜଗିଲେ। ଜଗିଲା ପରେ ଆମକୁ କଲ୍ କଲେ, ଆମେ ଇମିଡ଼ିଏଟଲି ଆସିକି ତାକୁ ରେସ୍କ୍ୟୁ କଲୁ। ଇଏ ଯେଉଁ ସାପଟା ଅଛି ଅହିରାଜ ସାପ କୁହାଯାଏ। ଇଏ ମାନେ ଦୁନିଆରେ ସବୁଠାରୁ ବଡ଼ ସାପ, କିନ୍ତୁ ସବୁଠାରୁ ବିଷଧରା ସାପ ଏ ଅହିରାଜ ସାପଟା।
ଏ ଗାଁ ମୁହାଁ କେମିତି କାହିଁକି ହେଉଛନ୍ତି ସାର୍?
ଗାଁ ମୁହାଁ ଯଦି ଜଙ୍ଗଲରେ କୌଣସି ଖାଇବା ଅଭାବ ହେବ କିମ୍ବା ଥଣ୍ଡା ଅଧିକା ଯଦି ପଡ଼ିବ, ତାହେଲେ ସାପ ଗାଁ ଆଡ଼େ ପଳେଇ ଆସନ୍ତି।
ଏ କେତେ ବିଷାକ୍ତ ସାପ ଇଏ?
ୟାର ତ ମୁଁ ଯାହା ଦେଖିଲିନି, କିଙ୍ଗକୋବ୍ରା ପ୍ରାୟ ଯାହାକୁ ବି କାମୁଡ଼ୁଛି କୌଣସି ଚାନ୍ସ ନାହିଁ। କାହିଁକିନା ପ୍ରାୟ ଜାଗାରେ ବି ମୁଁ ଶୁଣିଛି, ଏଟା ସତ କି ମିଛ, ଗୋଟେ ରାଜକନିକା ଭିତରେ ଭିତରକନିକାରେ ଏଇଠି ନାକ କାମୁଡ଼ିଥିଲା, ସେ ନାକକୁ କାଟିଦେଲା। ଆଉ ଜଣେ ଆସାମରେ ସାପକୁ କାମୁଡ଼ିଥିଲା, ସେ ହାତକୁ କାଟିଦେଲା। କାହିଁକିନା ଇଏ ସାପର ତ ଆଣ୍ଟିଭେନମ୍ ତ ନାହିଁ, ଆଉ ୟା ଦେହରେ ତ ମେଡ଼ିକାଲ ତ ପହଞ୍ଚିବା ଦରକାର। ଆପଣ ଏଇଠି କୁହନ୍ତୁ, ମେଡ଼ିକାଲଟା କେତେ କିଲୋମିଟର?
20-22 କିଲୋମିଟର।
20-22 କିଲୋମିଟର ମେଡ଼ିକାଲଟା। ସେଠି ତ କାହିଁ ଚାନ୍ସ ଲାଗୁନି, ନାଗ ସାପର ତ ଚାନ୍ସ ଲାଗୁନି, ତ ଏ ଯେଉଁ ବାବାର ବା ଏ ତ କିଙ୍ଗ କୋବ୍ରା।
କ'ଣ କହିବେ ସବୁ ଯେଉଁ ସାପ ଦେଖୁଛନ୍ତି, କୋଉଠି ନା କୋଉଠି ମାରି ଦିଅନ୍ତି, କ'ଣ କରନ୍ତି, କ'ଣ କହିବେ?
ପ୍ରାୟ ଲୋକ ସାପକୁ ଯେଉଁଟା ଜାଣିପାରୁନାହାନ୍ତି ଲୋକ। ବର୍ତ୍ତମାନ ତ ମୁଁ ଦେଖିଛି ବହୁତ ଜାଗା ଅହିରାଜ ସାପ ତୀର କାଣ୍ଟରେ ମାରିଛନ୍ତି। ଯେତେବେଳେ ଡିପାର୍ଟମେଣ୍ଟ ସୁରକ୍ଷା ଦେଲେଣି, ବହୁତ ଗୁଡ଼ା ସାପ ବି ବଞ୍ଚିଲେଣି, ଆଉ ଲୋକ ଆଗ ଭଳିଆ ଆଉ ସାପକୁ ବି ମାରୁନାହାନ୍ତି। ଆଉ ଟିକେ ଦୟା କରିକି କହୁଛି କି ସାପକୁ ଯେତେବେଳେ ବି ଯାହାକୁ ବି କାମୁଡ଼ିବ, କୌଣସି ଓଝାଗୁଣି ଚକ୍କରରେ ନ ଯାଇକି ଯେତେ ଶୀଘ୍ର ଦୟା କରିକି ମେଡ଼ିକାଲ ପହଞ୍ଚନ୍ତୁ ସେମାନେ।
ଏ ଯେଉଁ ସାପ ଆପଣ ଧରିଲେ, କାହାକୁ ହ୍ୟାଣ୍ଡ ଓଭର କରିବେ?
ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ବି ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରାହେବ। ସେ ଜଙ୍ଗଲ ସେଟା କେଉଁ ଜଙ୍ଗଲରେ ଛଡ଼ା ହେବା ପାଇଁ?
କୋଉଠି ଛଡ଼ାଯିବ ବୋଲି ଭାବୁଛନ୍ତି? ଏଠି ସେ କୁଲଢ଼ିଆରେ ଛାଡ଼ିବେ।
କୁଲଢ଼ିଆରେ ଛଡ଼ା ହେବ ଜଙ୍ଗଲରେ। ଆଉ ସେଟା କୋର୍ ଏରିଆଟା।